ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ, ଆପଣଙ୍କୁ ଚିଡ଼ଚିଡ଼ ଲାଗୁଛି, ଆପଣଙ୍କର ମୁଡ଼୍ ଚେଞ୍ଜ ହେଉଛି, ଆପଣଙ୍କର ଗଳା ପାଖରେ ପେନ୍ ଆସୁଛି, ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେଉଛି, ଏ ସବୁର ଲକ୍ଷଣ କେଉଁ ରୋଗରେ ଥାଇପାରେ? ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଥାଇରଏଡ଼୍ ଅଭାବରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୁଏ? ଥାଇରଏଡ଼୍ ହରମୋନ୍ ଆପଣଙ୍କ ଶରୀରରେ ଯେତେବେଳେ କମିଯାଉଛି, ଯେତେବେଳେ ଥାଇରଏଡ଼୍ ଗ୍ଲାଣ୍ଡରୁ ଥାଇରଏଡ଼୍ ହରମୋନ୍ କ୍ଷରଣ ହେବା କମିଯାଉଛି, ତାହେଲେ କ'ଣ ଅସୁବିଧା ହେଉଛି, ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ମୁଁ ଡକ୍ଟର ସୌର୍ୟ ମହାପାତ୍ର ପୁଣି ଏକ ଫ୍ରେଶ୍ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ପ୍ରଥମ କଥା ହେଉଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ହୁଏ କାହିଁକି? ଯେତିକି ଲକ୍ଷଣମାନ ଆଜି ପ୍ରକାଶ ପାଉଛି ଆପଣଙ୍କ କ୍ଷେତ୍ରରେ, ସେଇ ଲକ୍ଷଣମାନ ଥାଇରଏଡ଼୍ ପ୍ରୋବ୍ଲେମ୍ ଦ୍ୱାରା ହେଉଛି। କିନ୍ତୁ କୋଶ୍ଚିନ୍ ଆସେ, ପେସେଣ୍ଟ ଯେତେବେଳେ ଆସନ୍ତି ପ୍ରଥମେ ପଚାରନ୍ତି, ଥାଇରଏଡ଼୍ ପ୍ରୋବ୍ଲେମ୍ ଆମ ଶରୀରରେ କାହିଁକି ହେଉଛି? ତେଣୁ ପ୍ରଥମ କଥା ହେଉଛି, ଥାଇରଏଡ଼୍ ଗ୍ଲାଣ୍ଡ ଯେତେବେଳେ ଆପଣଙ୍କ ଶରୀରରେ ଉପଯୁକ୍ତ ପରିମାଣର ହରମୋନ୍ କ୍ଷରଣ କରେ ନାହିଁ, ତାହା ଆଫେକ୍ଟ କରେ ଆପଣଙ୍କର କାର୍ଯ୍ୟକାରୀ କ୍ଷମତାକୁ ବା ମେଟାବଲିଜିମ୍, ଶରୀରରେ ଶକ୍ତି, ଏନର୍ଜି ପ୍ରଡ଼କ୍ସନ୍, ଯେଉଁ ଆପଣଙ୍କର ଶକ୍ତିର ଅଭାବ ହୋଇଥାଏ। ତାପରେ ବିଶେଷତଃ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଆଫେକ୍ଟ କରିଥାଏ। ତେଣୁ ସେତେବେଳେ ଆପଣ ଜାଣିବେ କି ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଆରମ୍ଭ ହେଲାଣି। ତାପରେ ଜାଣିବା କେତେ ପ୍ରକାରର ଥାଇରଏଡ଼୍ ପ୍ରୋବ୍ଲେମ୍ ଆପଣଙ୍କ ଶରୀରରେ ହେଇପାରେ। ପ୍ରଥମ ହେଉଛି ହାଇପୋଥାଇରଏଡ଼ିଜିମ୍। ହାଇପୋ ମାନେ କମିଯିବା। ଥାଇରକ୍ସିନ୍ ବା ଥାଇରଏଡ଼୍ ହରମୋନ୍ ଯେତିକି ପରିମାଣର ଆପଣଙ୍କ ଶରୀରରେ କ୍ଷରଣ ହେବା କଥା, ଯଦି ସେତିକି ହେଉନାହିଁ, ତାହେଲେ ଆପଣ ତାହାକୁ କହିବେ ହାଇପୋଥାଇରଏଡ଼ିଜିମ୍। ଏହା ଫଳରେ କ'ଣ ହେବ ନା ଆପଣଙ୍କର ଥାଇରଏଡ଼୍ ଗ୍ଲାଣ୍ଡର ଯେଉଁ ଆକାର କମିଯିବ ବା ଅଣ୍ଡର ଆକ୍ଟିଭ୍, ମାନେ ଯେଉଁ କାର୍ଯ୍ୟକାରୀ କ୍ଷମତାଟା ଥାଇରଏଡ଼୍ ଗ୍ଲାଣ୍ଡର କମିଯିବ। ସିଏ କ'ଣ କରିବ ନା କିଛି ପରିମାଣରେ, ଯେତିକି ପରିମାଣର ନର୍ମାଲ ଲେବୁଲରେ thyroxine T3 T4 thyroid hormone କ୍ଷରଣ ହୁଏ, ତାଠାରୁ କମ୍ କ୍ଷରଣ କରେଇବ। ତେଣୁ ଏଇଟା ହେଉଛି ପ୍ରଥମ ରୋଗ, ଯେଉଁଟା ହେଉଛି ହାଇପୋଥାଇରଏଡ଼ିଜିମ୍, ଥାଇରଏଡ଼୍ ହରମୋନ୍ କମିଯିବ। ତାପରେ ଆସିଲା ହାଇପରଥାଇରଏଡ଼ିଜିମ୍। ମାନେ ହାଇପର ମାନେ କ'ଣ? ବଢ଼ିଯିବା। ଥାଇରକ୍ସିନ୍, ଥାଇରଏଡ଼୍ ହରମୋନ୍ର ପରିମାଣ ଆପଣଙ୍କ ଶରୀରରେ ବଢ଼ିଯାଉଛି। ସିଏ କ'ଣ କରିବ? ଗ୍ଲାଣ୍ଡଟା ବଢ଼ିଯିବ, ଗଳା ଫୁଲି ଯାଇପାରେ। ତାପରେ ସିଏ କ'ଣ କରିବ ନା ଏକ୍ସେସିଭ୍ ହରମୋନ୍ ଆପଣଙ୍କ ଶରୀରରେ କ୍ଷରଣ କରିବ। ତାପରେ ଆଉ ଗୋଟିଏ କାରଣ ଆସିପାରେ goitre, enlargement of thyroid gland। କିଛି ଲୋକଙ୍କର ଦେଖିଥିବେ ଗଳାଟା ଗୋଟେ ଫୁଲିକି ରହିଥିବ, ସେମାନେ ବି କୁହନ୍ତି ମୋତେ ଥାଇରଏଡ଼୍ ହେଇଛି। ତାହେଲେ ସେଇଟା କେଉଁ ଅବସ୍ଥାକୁ ପଳାଏ ନା ଗଏଟର, ଆପଣଙ୍କ ଥାଇରଏଡ଼୍ ଗ୍ଲାଣ୍ଡର ଆକାର, ଏଇ ଜାଗାରେ ଆକାରଟା ଆପଣଙ୍କର ବଢ଼ି ଯାଇଥିବ। ତାପରେ ହେଲା ଥାଇରଏଡ଼୍ ନୋଡ୍ୟୁଲ୍, ନୋଡ୍ୟୁଲ୍ ଫର୍ମେସନ୍, ମାନେ କିଛି ଜାଗାରେ ଦେଖିବେ ଏଇ ଜାଗାରେ ଗୋଟେ ଗୋଟେ ଗୋଟମା ଟାଇପ୍ର, ଗୁଳା ଟାଇପ୍ର ଆପଣଙ୍କର ଏଇ ବେକ ପାଖରେ ହେଇଯାଇଥିବ। ସେଇଟା ହେଉଛି thyroid nodule, abnormal growth on the thyroid gland, ମାନେ ଗ୍ରୋଥଟା ଇକ୍ୱାଲି ନ ହେଇକି ଆବନର୍ମାଲ୍ ଗ୍ରୋଥ୍ ହେଇଥିବ, ସେଇଟା କୁହାଯାଏ ଥାଇରଏଡ଼୍ ନୋଡ୍ୟୁଲ୍। ଲାଷ୍ଟ ଷ୍ଟେଜ୍ ହେଉଛି thyroid cancer, cancerous growth in the thyroid gland। ଯେତେବେଳେ ଆପଣଙ୍କର ଥାଇରଏଡ଼୍ ଗ୍ଲାଣ୍ଡରେ କ୍ୟାନ୍ସରସ୍ ସେଲ୍ର ଗ୍ରୋଥ୍ ହେଇଥାଏ, ସେତେବେଳେ ଆମେ ତାକୁ କହିବା ଥାଇରଏଡ଼୍ କ୍ୟାନ୍ସର। ତେଣୁ ଏଇସବୁ ଯେଉଁ ପ୍ରୋବ୍ଲେମ୍, ତା କାରଣ କ'ଣ? କାହିଁକି ଏହି ପ୍ରକାରର ଏ ପାଞ୍ଚ ପ୍ରକାରର ଏଇ ଯେଉଁ ଥାଇରଏଡ଼ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ତା'ର କାରଣ କ'ଣ? ପ୍ରଥମ କାରଣ ହେଉଛି ଅଟୋ ଇମ୍ୟୁନୋ ଡିଜଅର୍ଡ଼ର, ଯେଉଁଟା ଆପଣଙ୍କର ନିଜେ ସ୍ୱୟଂଚାଳିତ ଆମେ କହିଛେ। ପ୍ରଥମ କଥା, ଆମର ଇମ୍ୟୁନୋ ସିଷ୍ଟମ୍ ଅଛି, ତା'ର କିଛି ଡିଫେକ୍ଟିଭ କାରଣରୁ ଆପଣଙ୍କର ଅଟୋ ଇମ୍ୟୁନୋ ଡିଜଅର୍ଡ଼ର ହୋଇଥାଏ। କଣ୍ଡିସନ୍ସ ଲାଇକ୍ ଗ୍ରେଭ୍ସ ଡିଜିଜ୍, ଯେଉଁ ଗ୍ରେଭ୍ସ ଡିଜିଜ୍ ଅଛି, ତା'ର ପ୍ରଭାବରେ ଆପଣଙ୍କର କ'ଣ ହୁଏ ନା ଥାଇରଏଡ଼ାଇଟିସ୍, ମାନେ ଥାଇରଏଡ଼ ହରମୋନଟା ଆଇଟିସ୍ ମାନେ ଇନଫ୍ଲାମେସନ୍ ହେଇକି ସେଇଟା କ'ଣ ହୁଏ ନା ଗୋଟେ ଅଟୋ ଇମ୍ୟୁନୋ ଡିଜଅର୍ଡ଼ର ହୁଏ। ତା ମାଧ୍ୟମରେ ମଧ୍ୟ ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ହେଇପାରେ। ତାପରେ ମୁଖ୍ୟ କାରଣ ହେଉଛି ଆୟୋଡ଼ିନ୍ ଡେଫିସିଏନ୍ସି। ଯେଉଁ ଆୟୋଡ଼ିନ୍ ଲବଣ ଯୁକ୍ତ ଆୟୋଡ଼ିନ୍ର ପରିମାଣ, ଆମେ ଯେଉଁ ଲୁଣ ଖାଉଛେ, ସେଥିରେ ଯଦି ଆମେ କିଛି ଆପଣଙ୍କର ଯେଉଁ ମାନ୍ୟତା ରହିଛି, ISI ମାନ୍ୟତା, ତା'ର ଯଦି ଆପଣ କୌଣସି କମ୍ ମୂଲ୍ୟର ଲୁଣ ଆପଣ ସେବନ କରୁଛନ୍ତି, ଆଗରୁ ଏହା ହେଉଥିଲା, ଏବେ ଟିକେ ସେଇ ପରିମାଣ କମିଯାଇଛି, କାହିଁକିନା ଲୋକ ଜନସଚେତନତା ହେଲାଣି। ତା ଫଳରେ ସେମାନେ ପ୍ରକୃତ ଆୟୋଡ଼ିନ୍ ପ୍ରଚୁର ପରିମାଣରେ ସମସ୍ତେ ସେବନ କରୁଛନ୍ତି। କିନ୍ତୁ ଯଦି ଆପଣ ଆୟୋଡ଼ିନ୍ର ପରିମାଣ କମିଯାଉଛି, ତାହାହେଲେ ଆପଣଙ୍କର ଲ୍ୟାକ୍ ଅଫ୍ ଆୟୋଡ଼ିନ୍ ଡାଏଟ୍, ଖାଦ୍ୟରେ ଆପଣଙ୍କର ଯଦି ଲୁଣର ଆୟୋଡ଼ିନ୍ର ପରିମାଣ କମିଯିବ, ତାହେଲେ ମଧ୍ୟ ଏଇ ଥାଇରଏଡ଼ ପ୍ରୋବ୍ଲେମ୍ ଦେଖାଦେଇପାରେ। ତାପରେ ଆସିଲା radiation exposure, exposure to radiation. ଯଦି ରେଡ଼ିଏସନ୍ ମାନେ ଯେମିତି ଆପଣଙ୍କର ଥର ଅଲ୍ଟ୍ରାସାଉଣ୍ଡ ହେଲା, କିଛି UV light, ultraviolet ଆପଣଙ୍କ ରଶ୍ମି ହେଉଛି, ତା ମାଧ୍ୟମରେ ଯଦି କିଛି ରେଡ଼ିଏସନ୍ ଆପଣଙ୍କର ଶରୀରରେ ଥାଇରଏଡ଼ ଗ୍ଲାଣ୍ଡକୁ ଆଫେକ୍ଟ କରୁଛି, ତାହେଲେ ମଧ୍ୟ ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଆସିପାରେ। ତାପରେ ଆସିଲା ଜେନେଟିକାଲ ହିଷ୍ଟ୍ରି, ଜେନେଟିକ୍ସ, ଆପଣଙ୍କର ବଂଶାନୁକ୍ରମିକ, ବଂଶାନୁଗତ ଯଦି କିଛି ଥାଇରଏଡ଼ ପ୍ରୋବ୍ଲେମ୍ କାହାର ବି ରହିଛି ଆପଣଙ୍କର ପରିବାରରେ, ସେମାନଙ୍କ ଠାରୁ ମଧ୍ୟ ଏଇ ଥାଇରଏଡ଼ ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କ ଶରୀରକୁ। ତାପରେ ଆସିଲା କିଛି ମେଡ଼ିକେସନ୍, ଯେଉଁ ମେଡ଼ିସିନ ଆପଣ ଖାଉଛନ୍ତି, ତାହା ଯଦି ଅନ୍ୟ କୌଣସି ରୋଗ ପାଇଁ ଅଛି, ତା'ର ସାଇଡ଼୍ ଇଫେକ୍ଟରେ ମଧ୍ୟ ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଆସିପାରେ। ତେଣୁ ଏଇ ଥିଲା ପାଞ୍ଚଟି କାରଣ: autoimmune disorder, iodine deficiency, radiation exposure, genetics and medication. ତାପରେ ଆମେ ଆଲୋଚନା କରିବା ସିମ୍ପଟମ୍ସ, ଲକ୍ଷଣ କ'ଣ ରହିଛି ଥାଇରଏଡ଼ ପ୍ରୋବ୍ଲେମ୍, ମାନେ ଆପଣ କେଉଁ ଲକ୍ଷଣମାନ ଦେଖିଲେ ଆପଣ କନଫର୍ମ ହେବେ କି ଆପଣଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ହେଇଛି, ଆପଣ ସେଇ ବିଭାଗର ଡାକ୍ତରଙ୍କୁ ପରାମର୍ଶ କରିବେ। ଫାଷ୍ଟ ହେଲା ୱେଟ୍ ଚେଞ୍ଜେସ୍। ଆଜି ଆପଣଙ୍କର ୱେଟ୍ ଯେତିକି ଅଛି, ଗୋଟିଏ ମାସ ପରେ ଆପଣଙ୍କର ୱେଟ୍ ବଢ଼ିଯାଇଛି କିମ୍ବା କମିଯାଇଛି। ଯଦି ଏହି ଜିନିଷ ଆପଣଙ୍କର ରେଗୁଲାର ସବୁ ସମୟରେ ଘଟୁଛି, ୱେଟ୍ ବଢ଼ି, ଓଜନ ବଢ଼ିଯିବା, ଓଜନ କମିବା, ତେଣୁ ନିକଟସ୍ଥ ଡାକ୍ତରଖାନାରେ ନିହାତି ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତାପରେ ଆସିଲା ଫାଟିଗ୍। ଫାଟିଗ୍ ମାନେ ସବୁବେଳେ କହିଛି, ଫିଲିଂ ଟାୟାର୍ଡ଼ ଅର୍ ସ୍ଲଗିସ୍। ଆପଣଙ୍କର ଯଦି ଟିକିଏ କିଛି ପରିଶ୍ରମ କରିବା ଫଳରେ ଆପଣଙ୍କର କିଛି ଟାୟାର୍ଡ଼ ହେଇଯାଉଛନ୍ତି, ତାହେଲେ ମଧ୍ୟ ଏହା ଗୋଟିଏ ଥାଇରଏଡ଼ ପ୍ରୋବ୍ଲେମର ଲକ୍ଷଣ ହେଇପାରେ। ମୁଡ଼୍ ଚେଞ୍ଜେସ୍, କିଛି ମହିଳାମାନଙ୍କ କ୍ଷେତ୍ରରେ ଦେଖିବେ ସେମାନଙ୍କର ମୁଡ଼୍ ବହୁତ ଶୀଘ୍ର ସୁଇଙ୍ଗସ୍ କରେ, ଆନଜାଇଟି ଆସେ, ଡରିଯାଆନ୍ତି, ଛାନିଆ ହେଇଯାଆନ୍ତି ଆଉ ଚିଡ଼ଚିଡ଼ା ସ୍ୱଭାବ ରହିଥାନ୍ତି। ଆଜି ମୁଁ ଆମର ଟ୍ୟାଗଲାଇନ୍ ରଖିଛି, ସେଇ ଚିଡ଼ଚିଡ଼ି ହେଇଯିବା, ଛାନିଆ ହେଇଯିବା, ଛୋଟ କଥାରେ ଡରିଯିବା, ଏଇସବୁ କାରଣ ଯଦି ଆପଣ ନୋଟିସ୍ କରୁଛନ୍ତି କୌଣସି ବି ମହିଳାଙ୍କ କ୍ଷେତ୍ରରେ, ନିହାତି ସେମାନେ ଥାଇରଏଡ଼ ପ୍ରୋବ୍ଲେମର ଅନ୍ତର୍ଭୁକ୍ତ। ତାପରେ ଆସୁଛି ଆପଣଙ୍କର ହେୟାର ଲସ୍। ଚୁଟି ଝଡ଼ିବା ଗୋଟେ ପ୍ରମୁଖ ସମସ୍ୟା। ବର୍ତ୍ତମାନ ସମୟରେ ତା'ର ବିଭିନ୍ନ ଦିଗ ରହିଛି। ତା ସବୁ ଦିଗ ମଧ୍ୟରୁ ଥାଇରଏଡ଼ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଆପଣଙ୍କ ଚୁଟିର ଯେଉଁ ଥିକନେସ୍ ବା ଥିନନେସ୍, ଆପଣଙ୍କ ଚୁଟିର ଯେଉଁ ମୋଟାପା ଅଛି, ମୋଟେଇ ଅଛି, ସିଏ ମଧ୍ୟ ପତଳା ହେଇଯାଇପାରେ ବା ଚୁଟି ଝଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। Sleep disturbance, difficulty sleeping or insomnia। ଆପଣଙ୍କର ଶୋଇବାରେ ଆପଣ କିଛି ଅସୁବିଧା ଭୋଗ କରୁଛନ୍ତି, ଆପଣଙ୍କୁ ସହଜରେ ନିଦ ହେଉନାହିଁ, ବହୁତ ସମୟ ଲାଗୁଛି ଆପଣଙ୍କୁ ଶୋଇବା ପାଇଁ, ତାହା ମଧ୍ୟ ଏକ ସମସ୍ୟା ବା ଲକ୍ଷଣ ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ପାଇଁ। ଏହିସବୁ ଲକ୍ଷଣ ଆପଣ ଦେଖିଲେ। ପ୍ରଥମ ଲକ୍ଷଣ ମୁଁ ଆଉ ଥରେ ରିଭିଜନ୍ କରିଦେଉଛି। ୱେଟ୍ ଲସ୍, ଆପଣଙ୍କର ୱେଟ୍ ଗେନ୍ ଅର୍ ଲସ୍, ଆପଣ ଟାୟାର୍ଡ଼ ହେଇଯିବା, ମୁଡ଼୍ ଚେଞ୍ଜେସ୍ ହେବା, ଡରିଯିବା, ଆପଣ ଡିପ୍ରେସନ୍କୁ ଯିବା, ଚୁଟି ଝଡ଼ିବା ଆଉ ନିଦ୍ରାହୀନତା ଯେଉଁଟା ଇନସୋମନିଆ। ଏଇ ପାଞ୍ଚ ଗୋଟି ମୁଖ୍ୟ ଲକ୍ଷଣ ଦେଖିଲେ ଆପଣ ଥାଇରଏଡ଼ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି ବୋଲି ଆପଣ ଜାଣିପାରିବେ। ତାପରେ ଆସୁଛି ଆପଣଙ୍କର ଡାୟଗ୍ନୋସିସ୍, କେମିତି ରୋଗ ଚିହ୍ନିବା, ଥାଇରଏଡ଼ ହେଇଛି ବୋଲି କେମିତି ରୋଗ ଚିହ୍ନିବା। ପ୍ରଥମ ଜିନିଷ ହେଉଛି ଆପଣଙ୍କର ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟରେ କ'ଣ କରିବା ନା ଥାଇରଏଡ଼ ହରମୋନର ଲେବୁଲକୁ ଚେକ୍ କରିବା। ଆପଣଙ୍କର ଯେଉଁ T3, T4 ଓ TSH, ତିନିଟି ଥାଇରଏଡ଼ ହରମୋନ୍ ଅଛି। ଗୋଟେ ହେଲା T3, T4 and TSH। ତା ମଧ୍ୟରୁ ତିନୋଟି ମଧ୍ୟରୁ ପ୍ରଥମ ଦୁଇଟି ଟେଷ୍ଟ କରାଯାଏ। ଅତ୍ୟାବଶ୍ୟକ ସ୍ଥଳେ ତିନୋଟିର ମଧ୍ୟ ଟେଷ୍ଟ କରାଯାଏ। ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଟେଷ୍ଟ ମଧ୍ୟ ଆପଣ ଜାଣିପାରିବେ କେତେ ପରିମାଣରେ ଆପଣଙ୍କ ଶରୀରରେ ଥାଇରଏଡ଼ ପ୍ରଡ଼କ୍ସନ୍ ହେଉଛି। ତାପରେ ଆସିଲା ଆପଣଙ୍କର ଫିଜିକାଲ ଏକ୍ଜାମିନେସନ୍। ଫିଜିକାଲ ଏକ୍ଜାମିନେସନ୍ରେ କ'ଣ କରାଯିବ? ଥାଇରଏଡ଼ ଗ୍ଲାଣ୍ଡର ସାଇଜ୍ ମପାଯିବ। ନର୍ମାଲ ଯେତିକି ଥାଇରଏଡ଼ ଗ୍ଲାଣ୍ଡର ସାଇଜ୍ ରହେ, ସେତିକିରୁ ଯଦି କମିଯାଇଛି ତାହେଲେ ହାଇପୋଥାଇରଏଡ଼ିଜିମ୍, ଯଦି ବଢ଼ିଯାଉଛି ତାହେଲେ ହାଇପରଥାଇରଏଡ଼ିଜିମ୍, ଯଦି ଅଧିକ ବଢ଼ିଯାଇଛି ତାହେଲେ ଆପଣଙ୍କର ଗଏଟର ହେଇପାରେ। ତେଣୁ ସେତିକ ଆମର ଫିଜିକାଲ ଏକ୍ଜାମିନେସନ୍ ପରଭ୍ୟୁରେ ରହିଛି। ଫିଜିକାଲ ଏକ୍ଜାମିନେସନ୍ରୁ ଆପଣଙ୍କୁ ଜଣାପଡ଼ିବ କି ଥାଇରଏଡ଼ ଗ୍ଲାଣ୍ଡର ସାଇଜ୍ ଅନୁସାରେ କ'ଣ ଫଙ୍କସନ୍ କରୁଛି କି ନାହିଁ। ତାପରେ ଆସୁଛି ଆପଣଙ୍କର ଇମେଜିଂ ଟେଷ୍ଟ। ଯଦି କିଛି ଅଲ୍ଟ୍ରାସାଉଣ୍ଡ ବା ରେଡ଼ିଓ ଆକ୍ଟିଭ୍ ଆୟୋଡ଼ିନ୍ ଅପଟେକ୍ ଟେଷ୍ଟ, ମାନେ ଆପଣଙ୍କର ଆୟୋଡ଼ିନ୍ ଦେବା ଫଳରେ, କିଛି ଆପଣ ମେଡ଼ିସିନ ଖାଇବା ଫଳରେ ଯଦି ଆପଣଙ୍କର ଥାଇରଏଡ଼ ହରମୋନର ଲେବୁଲଟା ଆପଣ ଜାଣିପାରୁଛନ୍ତି ବା ଚେକ୍ କଲେ ଆପଣଙ୍କର କିଛି ପ୍ରୋଗ୍ରେସିଭ୍ ହେଉଛି, କିଛି ଭଲ ହେଉଛି, ତାହେଲେ ଆପଣ ମେଡ଼ିକେସନ୍ ବି କଣ୍ଟିନ୍ୟୁ କରିପାରିବେ। ତେଣୁ ସେଟା ବି ଆମର ଟେଷ୍ଟରେ ଜଣାପଡ଼ିବ। ତାପରେ ଆସିଲା ଆପଣଙ୍କର treatment of thyroid problem। ଟ୍ରିଟମେଣ୍ଟରେ ମାନେ କ'ଣ ରହିବ? ପ୍ରଥମ ଟ୍ରିଟମେଣ୍ଟ ରହିବ ମେଡ଼ିକେସନ୍। ମେଡ଼ିକେସନରେ କ'ଣ ନା ମେଡ଼ିସିନ। ମେଡ଼ିସିନ କ'ଣ ନା ଆପଣଙ୍କ ନିକଟସ୍ଥ ଡାକ୍ତରଖାନାରେ ଆପଣ ଦେଖା କରେଇକି କିଛି ଥାଇରଏଡ଼ ହରମୋନ ରିପ୍ଲେସମେଣ୍ଟ ରହିଛି ଗୋଟା, THR, thyroid hormone replacement or anti thyroid medication, ସେଇଟା ଆପଣ ନେଇପାରିବେ। ତାପରେ ଆସିଲା ଯଦି ସର୍ଜିକାଲ ପ୍ରୋସିଜରରେ ଆପଣଙ୍କ removing part of all the thyroid gland, thyroid ଗ୍ଲାଣ୍ଡର କିଛି ଆପଣଙ୍କର ସର୍ଜିକାଲ ପ୍ରୋସିଜର ରହିବ, ତା ସର୍ଜନ ଅତ୍ୟାବଶ୍ୟକ ସ୍ଥଳେ କରିପାରନ୍ତି। ତାପରେ ଆସିଲା ଆପଣଙ୍କର ରେଡ଼ିଓ ଆକ୍ଟିଭ୍ ଆୟୋଡ଼ିନ୍ ଥେରାପି। ଯେହେତୁ ଆୟୋଡ଼ିନ୍ ଡେଫିସିଏନ୍ସିରେ ଥାଇରଏଡ଼ର ପ୍ରୋବ୍ଲେମ୍ ମୁଖ୍ୟ ଭୂମିକା ଗ୍ରହଣ କରେ, ତେଣୁ ସେଥିପାଇଁ ତା'ର କିଛି ଆୟୋଡ଼ିନ୍ ଥେରାପି ମଧ୍ୟ କିଛି ରହିଛି, ଯାହା ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ଯଦି ବଢ଼ିଯାଉଛି ତା ମାଧ୍ୟମରେ ସେ କମେଇବ। ତାପରେ ଆସିଲା ଆପଣଙ୍କର କମ୍ପ୍ଲିକେସନ୍। ଥାଇରଏଡ଼ ପ୍ରୋବ୍ଲେମ୍ ହେବା ଫଳରେ କ'ଣ କମ୍ପ୍ଲିକେସନ୍ ଆପଣଙ୍କର ଆସିପାରେ? ପ୍ରଥମ ହେଉଛି ହାର୍ଟ ପ୍ରୋବ୍ଲେମ୍। ଆପଣଙ୍କର ହୃତ୍ପିଣ୍ଡରେ କିଛି ପ୍ରୋବ୍ଲେମ୍ ଆସିଲା ଯଦି, ତାହେଲେ ହାର୍ଟ ପ୍ରୋବ୍ଲେମ୍ସରେ କ'ଣ ନା untreated thyroid problem can lead to heart issue। ଯଦି ଆପଣ ଥାଇରଏଡ଼ ପ୍ରୋବ୍ଲେମ୍ ଆସିବା ପରେ ବି ଇଗ୍ନୋର କରୁଛନ୍ତି, ଆପଣ ତା'ର ଯଥାର୍ଥ ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଏଇଟା ଆପଣଙ୍କର ହାର୍ଟ ଉପରେ ମଧ୍ୟ ପ୍ରଭାବ ପକାଇପାରେ।
ତାପରେ ଆସିଲା ଇନଫର୍ଟିଲିଟି, ଅନଟ୍ରିଟେଡ଼ ଥାଇରଏଡ଼ ପ୍ରୋବ୍ଲେମ୍, ମାନେ ଯେଉଁଠି ଆପଣ ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ହେବା ପରେ ଆପଣ ଯଦି ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ଇନଫର୍ଟିଲିଟି, ଯେଉଁଟା ଆପଣଙ୍କର କହନ୍ତି କ'ଣ ନା ଯେଉଁ ଜନ୍ମ ହେବା ଶିଶୁ କ୍ଷେତ୍ରରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ମାନେ ଆପଣଙ୍କର ଫର୍ଟିଲିଟି ହେବନି, ଆପଣଙ୍କର ପିଲା ଜନ୍ମ ହେବନି। ଯେ ମହିଳାଙ୍କ କ୍ଷେତ୍ରରେ ଦେଖାହେଉଛି, ତାହେଲେ ପିଲା ଜନ୍ମ ବି ନ ହେଇପାରେ। ତାପରେ ଆସିଲା ଆଉ ଗୋଟେ mental health issue. Mental health ମାନେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ପ୍ରୋବ୍ଲେମଟି ରହୁଛି, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇଯିବ। ସେତେବେଳେ କ'ଣ ହେବ ନା ଥାଇରଏଡ଼ ହରମୋନର ଯେଉଁ ଇରେଗୁଲାରିଟି ଯୋଗୁଁ ବା ତା'ର କମିବା ବଢ଼ିବା କାରଣ ଯୋଗୁଁ ମଧ୍ୟ ରୋଗୀ ଡିପ୍ରେସନକୁ ପଳେଇ ଯାଇପାରେ। ଡିପ୍ରେସନ୍, ମାନସିକ ଚିନ୍ତା ଗଭୀର ମାତ୍ରାରେ ଆଘାତ କରିବ ଓ ଆନଜାଇଟି, ଡରିଯିବା, ଯେଉଁ ଛାନିଆ ହେବା ଯେଉଁ ଜିନିଷଟି ଆପଣଙ୍କୁ କହିଲି, ସେଇ ସବୁ କ୍ଷେତ୍ରରେ ମଧ୍ୟ ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ପେସେଣ୍ଟ ହେଇଯାଇପାରେ। ତାହେଲେ ଏଇ ଥିଲା ଆଜିର ଥାଇରଏଡ଼ ପ୍ରୋବ୍ଲେମ୍ ବିଷୟରେ। କ'ଣ ଆପଣଙ୍କର ଶରୀରରେ କେଉଁ ପ୍ରକାରର ଚେଞ୍ଜେସ୍ ଆପଣ ପରିଲକ୍ଷିତ ହେଲେ ଜାଣିପାରିବେ କି ଆପଣଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍, ଆପଣଙ୍କ ଶରୀରରେ କି ଥାଇରଏଡ଼ ଗ୍ଲାଣ୍ଡର କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ସବୁଦିନ ପରି ଆଜିର ବିଷୟବସ୍ତୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାହେଲେ ଭିଡ଼ିଓ ଆଉ ଲମ୍ବା କରିବାନି, ପୁଣି ଦେଖିବା ହେବ ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ, ହେଲ୍ଥ ରିଭ୍ୟୁ ସହିତ। ଡକ୍ଟର ସୌର୍ୟ ମହାପାତ୍ର ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।